ହୋଇଛନ୍ତି ୟୁଟ୍ୟୁବର ସାମ୍ବାଦିକ। ହେଲେ କେଉଁଠୁ ଭିଜନ ପାଇଲେ ଜଗତସିଂହପୁର ଜିଲ୍ଲାରେ ପଶି ପ୍ରତ୍ୟେକ ସ୍କୁଲରେ ଥରହର କରୁଛନ୍ତି। ସ୍କୁଲ ଭିତରେ ପଶି କ୍ଲାସରୁମ୍ରେ ପିଲାମାନଙ୍କର ଫଟୋ ଉଠାଇବା ସହିତ ପିଲାମାନଙ୍କୁ ପଚରାଉଚରା କରୁଛନ୍ତି। ହେଡମିଷ୍ଟ୍ରେସଙ୍କ ବିନା ଅନୁମତିରେ କ୍ଲାସ ଭିତରେ ପ୍ରବେଶ କରିବା ପାଇଁ କହିଲା କିଏ? ସିଆର୍ସି ଏଠି କରୁଛି କ'ଣ? ସିଆର୍ସିଏସ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଜଗତସିଂହପୁରରେ ସିଆର୍ସି ଟିମ୍ ପୁରା କୋହଳ, ଯାହାକି ମନ ଇଚ୍ଛା ବୁଲୁଛନ୍ତି। କୌଣସି ସ୍କୁଲ ଉପରେ ତାଙ୍କର ନଜର ପଡ଼ୁନାହିଁ। ବାହାରୁ ଆସି ଏଠି ନ୍ୟୁଜ୍ ପରିବେଷଣ କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛନ୍ତି ଏ ମହିଳା ଆଉ ଯୁବକ ଦୁଇ ଜଣ ସାମ୍ବାଦିକ ସାମ୍ବାଦିକା। ହେଲେ ବିନା ଅନୁମତିରେ କାହାର ପରମିସନ ନେଇ କ୍ଲାସ ଭିତରେ ପ୍ରବେଶ କରୁଛନ୍ତି ଆଉ ହେଲମେଟ ପିନ୍ଧି ନ୍ୟୁଜ୍ ପରିବେଷଣ କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ଭିଜନ ଥିବ ସତ, ତମର କୋଉ ଭିଜନ ସେ କଥା ତମେ ଜାଣିଥିବ, ହେଲେ କ୍ଲାସ ଭିତରେ ପଶି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ପଚରା ଉଚରା କରିବା ପାଇଁ ତମକୁ ସାହସ କିଏ ଦେଲା? କୋଉ ଡିଓଙ୍କୁ ପଚାରିଛ ନା କୋଉ ଅଫିସରଙ୍କର ପରମିସନରେ ତମେ ଯାଇ ତା ଭିତରେ ପଶିଛ? ଏ ହେଉଛି ପ୍ରଶ୍ନବାଚୀ। ଜଗତସିଂହପୁରରେ ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଭୟଭୀତ ଆସିଗଲାଣି। ପିଲାମାନେ ଏବେ ଅସୁରକ୍ଷିତ, କାରଣ ଏଇ ଦୁଇ ଜଣ ସାମ୍ବାଦିକ ଜଗତସିଂହପୁରରେ ଛଅ ଛଅଟି ସ୍କୁଲ ପଶି ଏବେ ତନାଘନା କରୁଛନ୍ତି। କାଲି ସୁଦ୍ଧା ଦେଖିବାକୁ ମିଳିଥିଲା ତିନୋଟି ସ୍କୁଲରେ ପଶିଥିଲେ, ହେଲେ ନ୍ୟୁଜ୍ ପରିବେଷଣ କରୁନାହାନ୍ତି। କାହାକୁ ପଚାରି ସେ ଘର ଭିତରେ ପ୍ରବେଶ କରୁଛନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ନିୟମ ଅଛି ସ୍କୁଲ ଭିତରେ ପଶିବା ଅନିୟମିତ, ହେଲେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସ୍କୁଲ ଭିତରେ ପଶି ବିନା ଅନୁମତିରେ କିଭଳି ଭାବେ କ୍ଲାସରୁମ୍ରେ ପଶି ହେଲମେଟ ଲଗେଇ ନ୍ୟୁଜ୍ ପରିବେଷଣ କରୁଛନ୍ତି, ଦେଖନ୍ତୁ ଏ ଦୃଶ୍ୟ। ଏହା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଚାରିଆଡ଼େ ବୁଲୁଛି ଏଇ ଭିଡ଼ିଓ ବା ଫଟୋ ଭାଇରାଲ ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧମକ ଦେଉଥିବାର କୁହାଯାଉଛି, ତାପରେ ଖର୍ଚ୍ଚ ମଧ୍ୟ ମାଗୁଛନ୍ତି। ଏହା ଏକ ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲାରେ ଦେଖାଯାଇଛି। ସିଆର୍ସି କାହିଁକି ଏ ବିଷୟରେ ପଦକ୍ଷେପ ନେଉନାହାନ୍ତି? ଏଥିପ୍ରତି ଜିଲ୍ଲା ପ୍ରଶାସନ ବା ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର କରୁଛନ୍ତି କ'ଣ? କାହିଁକି ତନାଘନା କରୁନାହାନ୍ତି? କ'ଣ ପାଇଁ ସ୍କୁଲ ଭିତରେ ଏଭଳି ଅନିୟମିତତା ଦେଖିବାକୁ ମିଳୁଛି? ଛୋଟ ଛୋଟ ପିଲାମାନଙ୍କୁ ହାରାସମେଣ୍ଟ କରାଯାଉଛି ସ୍କୁଲ ଭିତରେ ପଶି। ଏ ହେଉଛି ଏକ ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲାରେ। କେଉଁ ଜିଲ୍ଲାରୁ ଆସି ଏଠି ନ୍ୟୁଜ୍ ପରିବେଷଣ କରୁଛନ୍ତି? ପରମିସନ କିଏ ଦେଲା କ୍ଲାସ ଭିତରେ ପଶିବା ପାଇଁ? ଛୋଟ ଛୋଟ ପିଲାମାନେ ଭୟଭୀତ। କାଲି ପିଲାମାନଙ୍କ ଉପରେ ଯଦି କିଛି ପ୍ରଭାବ ପଡ଼ିବ, ଏଥିପାଇଁ ଦାୟୀ କିଏ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଉଛି ଏଥିପ୍ରତି ଧ୍ୟାନ ଦେବା ପାଇଁ। ଏଭଳି ସାମ୍ବାଦିକମାନେ ଆସି ଏଭଳି ଜୋର ଜବରଦସ୍ତ କରୁଛନ୍ତି, ଏଥିପ୍ରତି କେବେ ପଦକ୍ଷେପ ନିଆଯିବ ଆଗାମୀ ଦିନରେ ଦେଖାଯିବ। କିଏ ପରମିସନ ଦେଇଛି ଏହି ସାମ୍ବାଦିକ ଦୁଇ ଜଣ, ନିଶ୍ଚିତ ଭାବେ ତାହା ଉତ୍ତର ଦେବେ ବୋଲି ଶିକ୍ଷକମାନେ କହୁଛନ୍ତି। ଭାଇରାଲ ହେଲାଣି ଚାରିଆଡ଼େ ଏହି ଫଟୋ ଭିଡିଓ। ଗୋଟିଏ ଦିନରେ ରେଢୁଆ, ବିଦ୍ୟାଧରପୁର, ନାଲିବର, ଜୟପୁର, ଦେନ୍ଦୁଅ, ନୂଆପଡ଼ା, ଜୟପୁର ମାନଙ୍କ ସ୍କୁଲମାନଙ୍କରେ ପ୍ରବେଶ କରି ଏଇଭଳି କାରନାମା କରିଛନ୍ତି। କ'ଣ ପାଇଁ ଏଭଳି ସ୍କୁଲ ଭିତରେ ପଶି ତନାଘନା କରୁଛନ୍ତି? ତାଙ୍କୁ ପରମିସନ ଦେଲା କିଏ? ପଚାରିଲେ କହୁଛନ୍ତି 30ଟି ଜିଲ୍ଲା ବୁଲି ଆମେ ଏଭଳି ନ୍ୟୁଜ୍ କରିବୁ, ଆମକୁ ପରମିସନ ଅଛି। ହେଲେ ଦେଲା କିଏ ପରମିସନ? ଏଥିପ୍ରତି ଆମର ପ୍ରିୟ ଜିଲ୍ଲାପାଳ ଜେ ସୋନାଲକୁ ଅନୁରୋଧ କରାଯାଉଛି, କ'ଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଦୁଇ ଜଣ ସାମ୍ବାଦିକ ଆସି କରୁଛନ୍ତି? ଆପଣ ତାଙ୍କ ପ୍ରତି ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଭୟଭୀତ ହେଲେଣି ଅଭିଭାବକମାନେ, କାରଣ କାଲି ସକାଳେ କ'ଣ ହେବ ପିଲାମାନଙ୍କର, ସେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ତାହା ଏବେ ଅସ୍ପଷ୍ଟ। ଏକ ନୂଆ ଧରଣର ସାମ୍ବାଦିକତା ଦେଖିବାକୁ ମିଳିଛି। ସ୍କୁଲ ଭିତରେ ପଶି ପ୍ରତ୍ୟେକ ସ୍କୁଲକୁ ଟାର୍ଗେଟ କରିବା ହେଉଛି ତାଙ୍କର ଉଦ୍ୟମ। ଭିଜନ ଅଛି ବୋଲି ପଚାରିଲେ କହୁଛନ୍ତି। ଏପଟେ ସ୍କୁଲ ଟିଚରମାନେ ଭୟଭୀତ। ସିଆର୍ସିକୁ ଫୋନ୍ କଲେ ଉଠାଉନାହାନ୍ତି। ସିଆର୍ସିଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ଜିଲ୍ଲାପାଳ, ଏହା ଏକ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଜିଲ୍ଲାପାଳଙ୍କୁ ସାଧାରଣରେ ଅଭିଭାବକମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁରୋଧ କରିଛନ୍ତି। ଏଥିପ୍ରତି ପଦକ୍ଷେପ ନେଲେ ପିଲାମାନେ ସୁରକ୍ଷିତରେ ପାଠ ପଢ଼ିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।